ବିଶ୍ୱ ଗୋମାତା ସୁରକ୍ଷା, ଏହାର ଉଦ୍ଦେଶ୍ୟ କ'ଣ ଏବଂ ଏହାର ପୁରା ନାମ ହେଉଛି ବିଶ୍ୱ ଗୋମାତା ସୁରକ୍ଷା ସ୍ୱଚ୍ଛ ସବୁଜ ପରିବେଶ ସଂଘ। ଅର୍ଥ ଭାରତବର୍ଷରେ ଏବଂ ଆମର ସନାତନ ଧର୍ମ ଅନୁସାରେ ଆପଣ ଦେଖନ୍ତୁ, କୃଷ୍ଣ ଦେଖନ୍ତୁ, ରାମ ଦେଖନ୍ତୁ ଏବଂ ବିଭିନ୍ନ ମୁନି ଦେଖନ୍ତୁ, ସେମାନଙ୍କ ପ୍ରତ୍ୟେକ ଜୀବନରେ ଗୋମାତାଙ୍କର ଅଛି ସମ୍ପର୍କ, ନିବିଡ଼ ସମ୍ପର୍କ। ତେଣୁକରି ବିଶ୍ୱ ଗୋମାତା ସୁରକ୍ଷାର ପ୍ରତ୍ୟେକ ସଂକଳ୍ପ ହେଉଛି ପ୍ରତ୍ୟେକ ଘରେ ଦେଶୀ ଗୋପାଳନ କେମିତି ଲୋକମାନେ କରିବେ ଏବଂ ନିଜର ପିଲାମାନଙ୍କୁ, ନିଜ ପରିବାରଜନକୁ ଅମୃତ ତୁଲ୍ୟ ଗୋମାତାର ଦୁଗ୍ଧ କେମିତି ସେବନ କରିବା ପାଇଁ ଦେଇପାରିବେ ଏବଂ ଦେଶୀ ଗାଈର ଗୋବର, ଗୋମୂତ୍ରରେ କିପରି ପୁଣି ସେଇ ଆମର ଗୋ ଆଧାରିତ କୃଷିକି ଫେରିପାରିବେ ଏବଂ ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ଗୋମାତାର ଆଶୀର୍ବାଦ ସ୍ୱରୂପ ତା'ର ବିଭିନ୍ନ ପ୍ରକାର ବସ୍ତୁ ବ୍ୟବହାର କରିବେ। ଏହା ହେଉଛି ବିଶ୍ୱ ଗୋମାତା ସୁରକ୍ଷାର ସଂକଳ୍ପ ଏବଂ ଶପଥ ମଧ୍ୟ। ତ ଆସନ୍ତୁ, ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ଆପଣ ଚାକିରି କରିଥାଇପାରନ୍ତି, ଆପଣ ଜଣେ କୃଷି କର୍ମଚାରୀ ହେଇପାରନ୍ତି, କୃଷି କ୍ଷେତ୍ରରେ କାର୍ଯ୍ୟ କରିପାରନ୍ତି, ଆପଣ ଜଣେ ନିର୍ମାଣ ଶ୍ରମିକ ହେଇପାରନ୍ତି, ଆପଣ ଜଣେ ଇଞ୍ଜିନିୟର ହେଇପାରନ୍ତି, ଆପଣ ଯାହା ବି ହୁଅନ୍ତୁ, ପ୍ରଥମେ ଆପଣ ଜଣେ ସନାତନ ଧର୍ମ ହିନ୍ଦୁ ଧର୍ମୀ। ତ ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ଭାରତକୁ, ଆମ ଓଡ଼ିଶାକୁ ଆପଣ ଗୋମାତାର ଆଶୀର୍ବାଦରେ ଭରପୁର କରାନ୍ତୁ। ଏବଂ ଆମର ଯେଉଁ ଉଦ୍ଦେଶ୍ୟ ଅଛି, ଇଂରେଜମାନେ ଯେଉଁ କରିଦେଇ ଯାଇଥିଲେ, ଯେଉଁ ଗୋ ମାଂସ ଭକ୍ଷଣ କରିବା ପାଇଁ ସେମାନେ ଯେଉଁ ଗୋ ହତ୍ୟା ଯେଉଁ ଆଇନ ଦ୍ୱାରା ଏବଂ ତ ଆଇନ ଦ୍ୱାରା ଯେଉଁ ଗୋ ହତ୍ୟାକୁ କାଟୁଛନ୍ତି ଏବଂ ଏହା କୌଣସି ଅପରାଧ ନୁହଁ ବୋଲି ଭାବୁଛନ୍ତି। ତେଣୁକରି ଆମେ ତା'ର ବି ସଂକଳ୍ପ ନେଇଛୁ, ଆମେ ଆମ ଓଡ଼ିଶାରେ, ଆମ ଭାରତରେ ଗୋ ହତ୍ୟା ବା ଗୋ କତଲଖାନାମାନଙ୍କୁ ବନ୍ଦ କରିବା ପାଇଁ ବହୁତ କାର୍ଯ୍ୟରତ ଚାଲିଛି। ତ ଆପଣ ଜାଣିଥିବେ, ଗୋମାତାର ଅସ୍ଥି ଏବଂ ତା'ର ଚର୍ବିରେ ପ୍ରସ୍ତୁତ ବିଭିନ୍ନ ପ୍ରସାଧନ ସାମଗ୍ରୀ। ଆପଣ ସକାଳୁ ଉଠି ଦାନ୍ତ ଘଷୁଛନ୍ତି, ସେଥିରେ ଯେଉଁ ପେଷ୍ଟରେ ହାଡ଼ ଗୁଣ୍ଡ ଅଛି, ଗୋମାତାର ହାଡ଼ର ଗୁଣ୍ଡ ଏବଂ ପ୍ରସାଧନ ସାମଗ୍ରୀ, ସେଥିରେ ଗୋମାତାର ଚର୍ବି ଅଛି। ତ ଏମିତି ନୀତିଦିନ ସକାଳୁ ସନ୍ଧ୍ୟା ଯାଏଁ ଆମେ ବିଭିନ୍ନ ଜିନିଷ ବ୍ୟବହାର କରୁଛେ। ସେଥିରେ ଆମ ଗୋମାତାର ଶରୀରର ମୃତ୍ୟୁ ହେଲା ପରେ ସେଥିର ବିଭିନ୍ନ ଅଂଶ ବ୍ୟବହାର କରାଯାଉଛି। ତ ଯେତେବେଳେ ଡିମାଣ୍ଡ କମିଯିବ, ସେତେବେଳେ ଉତ୍ପାଦନ ମଧ୍ୟ କମିଯିବ। ତ ଆସନ୍ତୁ, ଆମର ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଡ଼ି ହୁଅନ୍ତୁ ଏବଂ ପ୍ରତ୍ୟେକ ଘରେ ଗୋମାତା ପାଳନ କରିବା ପାଇଁ ଆପଣ ଶପଥ କରନ୍ତୁ। ତ ମୋ ସହିତ ଯୋଡ଼ି ହେଇ କୁହନ୍ତୁ, ଜୟ ଗୋମାତା, ଜୟ ଜଗନ୍ନାଥ। ତ ଆମର ଏ ଚ୍ୟାନେଲଟିକୁ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚୟ ଦବାନ୍ତୁ ଏବଂ ଡିସ୍କ୍ରିପସନ୍ରେ ଥିବା ଆମର ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ପେଜ୍କୁ ଲାଇକ୍ କରନ୍ତୁ। ଆମେ ପ୍ରତ୍ୟେକ ଥରେ ବିଭିନ୍ନ ଭିଡ଼ିଓ ଅପଲୋଡ଼ କରୁଛୁ। ତ ମୁଁ ଆପଣଙ୍କୁ ପୁରା ବିଷୟବସ୍ତୁ କହିଦେଲି, ବିଶ୍ୱ ଗୋମାତାର ସଂକଳ୍ପ କ'ଣ ଏବଂ ବିଶ୍ୱ ଗୋମାତାର କାର୍ଯ୍ୟ କ'ଣ। ତ ଆପଣମାନଙ୍କୁ ଠାରୁ ମୁଁ ବିଦାୟ ନେଉଛି। ଆମ ସହିତ ଯୋଡ଼ି ହେଇ ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।